ନମସ୍କାର, ଓଡ଼ିଆ ଷ୍ଟଡି ହେଲ୍ପର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତେବେ ଆଜି ଆମେ ଡିସ୍କସନ୍ କରିବା top 100 current affairs of 2021ର part 3, ଯେଉଁଟାକି ଆମେ ଟାର୍ଗେଟ୍ ASO related କରିକି ଆମେ ଏଇଟା କଣ୍ଟେଣ୍ଟଟାକୁ ତିଆରି କରୁଛୁ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ମାନେ 2018ର କ୍ୱେଶ୍ଚିନ୍କୁ ଆନାଲିସିସ୍ କରି, ଯେଉଁଟାକି ଆପଣ ଓଡ଼ିଆ ଷ୍ଟଡି ହେଲ୍ପର ୟୁଟ୍ୟୁବ୍ ଚ୍ୟାନେଲରେ ପ୍ଲେଲିଷ୍ଟରେ ପାଇପାରିବେ। ଦେନ୍ ଆମେ ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ASO related ଯାହା ସବୁ ଅପଡ଼େଟ୍ସ ଆସୁଛି ଏବଂ ଷ୍ଟଡି ମେଟେରିଆଲ୍, ସେସବୁ ଆପଣ ଚ୍ୟାନେଲରେ ପାଇପାରିବେ ଏବଂ ଏହାର PDF ଏବଂ ଅଲଗା ଯାହା ଅଛି ଆପଣଙ୍କର ଷ୍ଟଡି ମେଟେରିଆଲ୍, ଟେଲିଗ୍ରାମ ଚ୍ୟାନେଲରେ ଆପଣ ଆଭେଲ୍ କରିପାରିବେ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଦେନ୍ ଫାର୍ଷ୍ଟ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଛି ଆପଣଙ୍କର ସ୍ପୋର୍ଟସ୍ ରିଲେଟେଡ଼୍। Which team, ଏଇଟା ଆପଣଙ୍କର 41 ନମ୍ବର କ୍ୱେଶ୍ଚିନ୍। ପୂର୍ବ କ୍ୱେଶ୍ଚିନ୍ ଗୁଡ଼ାକ ଆମେ ଡିସ୍କସନ୍ କରିଦେଇଛେ, ଆପଣ ଚାହିଁଲେ I ବଟନ୍ରେ ଆସିଥିବ, ଦେଖିପାରିବେ। Which team has won the Asian Champions Trophy men's hockey tournament held in Dhaka, Bangladesh? ଟିକେ ଆନ୍ସର୍ ଆପଣଙ୍କର ହେଉଛି your Korea. Then next question, which country will chair United Nations Security Council, ଯେଉଁଟାକି ଆପଣଙ୍କର UNSC, in Counter Terrorism Committee in January 2022? The answer is your India. Then next question, which country has announced the end of censorship in cinematic release? ଏଟାକି ଆନ୍ସର୍ ଆପଣଙ୍କର ହେଉଛି ୟୁନାଇଟେଡ୍ ଆରବ ଏମିରେଟ୍ସ। ଏଇଟା ଆପଣଙ୍କର ଫ୍ରିଡ଼ମ୍ ଅଫ୍ ସ୍ପିଚ୍ର କୁ ମାନେ ଗୋଟେ ନେକ୍ସଟ ଲେଭେଲର ଗୋଟେ ଫ୍ରିଡ଼ମ୍ ଅଫ୍ ସ୍ପିଚ୍, ଯେଉଁଥିରେ କି କୌଣସି ପ୍ରକାର ସେନ୍ସରସିପ୍ ରହିବ ନାହିଁ ସିନେମାଟିକ୍ ରିଲିଜ୍ରେ। Then which of the Indian Navy ship, that is your INS, has decommissioned after 32 years of service at Visakhapatnam, Andhra Pradesh in December 2021? And your answer is INS Khurki. ଯେଉଁଟାକି ଆପଣଙ୍କର INS Khurki first indigenously built missile corvette ଯେଉଁଟା, ସେଇଟା ହେଇଥିଲା, ଯେଉଁଟାକି ଡିକମିସନ୍ ହେଇଛି ଆଫ୍ଟର 32 ଇୟର୍ସ। ଦେନ୍ ଆପଣଙ୍କର ଦେଖନ୍ତୁ, ଡିଫେନ୍ସ ରିଲେଟେଡ଼ ଯେମିତି ହେଲେ ଗୋଟେ କ୍ୱେଶ୍ଚିନ୍ ଆସିବ। ଏବେ ଡିକମିସନ୍ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ସିପ୍ କମିଶନ୍ ହେଇଛି INS ଭେଲା, ଯେଉଁଟାକି ବହୁତ ଯେଉଁଟା ସ୍କର୍ପିଅନ୍ କ୍ଲାସ୍ର ଗୋଟେ ସବମରିନ୍। ସେଇଟା ବି ବାରମ୍ବାର କହୁଛି, ନିଶ୍ଚିତ ଆସିବାର ଚାନ୍ସ ଅଛି। ଆଗକୁ ମଧ୍ୟ କ୍ୱେଶ୍ଚିନ୍ ଅଛି, ମୁଁ କହିବି। ନେକ୍ସଟ ହେଉଛି, who has assumed charge as chairman of Chief of Defense of CDS? Then ଆପଣଙ୍କର ଆନ୍ସର୍ ହେଉଛି ଆପଣଙ୍କର ଆର୍ମି ଚିଫ୍ MM ନରବାଣେ, ଯେଉଁଟାକି ଆପଣ ଜାଣିଥିବେ CDS Bipin ରାୱତଙ୍କର ପ୍ଲେନ୍ ହେଲିକପ୍ଟର କ୍ରାସ୍ରେ ଯେଉଁ ଡେଥ୍ ହେଇଥିଲା, ତାପରେ ନରବାଣେଙ୍କୁ ଦିଆଯାଇଛି ଦାୟିତ୍ୱ। Then next question, where will the joint military exercise Panex 21 with BIMSTEC countries be held? ଏର ଆନ୍ସର୍ ହେଉଛି ଆପଣଙ୍କର ପୁନେରେ। Then now the question arises, what is BIMSTEC? Listen, BIMSTEC means Bay of Bengal Initiative of Multi-Sectoral Technical and Economic Cooperation. ଆପଣଙ୍କର ବାଂଲାଦେଶ, ମିଆଁମାର, ଇଣ୍ଡିଆ ଏବଂ ସେଇ ସାଇଡ଼୍ରେ ଯେତିକ ରିଜିଅନ୍ରେ, ଆପଣଙ୍କ ନର୍ଥ ଇଷ୍ଟ ସାଇଡ଼୍ରେ ଯେତିକ କଣ୍ଟ୍ରି ଅଛି, ସେଇଗୁଡ଼ାକୁ ନେଇକି ବିମଷ୍ଟେକ୍ ଗଠନ କରାହେଇଛି। Then next question, how many Rafale jets did UAE, your United Arab Emirates, buy from France? The answer ହେଉଛି 80 ନମ୍ବର ଅଫ୍, ଯେଉଁଟାକି ଆପଣ ହ୍ୟୁଜ୍ ଆମାଉଣ୍ଟ ଅଫ୍ ମନି ଯେଉଁଟାକି ଇନଭେଷ୍ଟ କରୁଛି। ଆପଣଙ୍କର 14 ବିଲିୟନ୍ ୟୁରୋର ଏଗ୍ରିମେଣ୍ଟ ସାଇନ୍ ହେଇଛି ରାଫାଲ, ଯେଉଁଟାକି ଆପଣ ଡାସଲ୍ଟ କମ୍ପାନୀ ଫ୍ରାନ୍ସର, ସେ ସେଇଟାକୁ ତିଆରି କରୁଛି। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ ଦେଖିବା, who has been felicitated with the Best Actor Award in male category at 52nd International Film Festival? ଯେଉଁଟାକି ଆନ୍ସର୍ ଆପଣଙ୍କ ହେଉଛି your Jitendra Joshi for the film Godavari.
Then next question is, which is the fourth stealth Scorpion class submarine that has been commissioned in the Indian Navy under Project 75? And your answer is INS Vela. I have already said it about. Then next question. Rajnath Singh laid the foundation stone for the BrahMos missile production unit in which of the following states? And answer ହେଉଛି ୟୁପି, ଉତ୍ତରପ୍ରଦେଶ, ଯେଉଁଟାକି ଆପଣଙ୍କର ଡିଆରଡିଓର ଯେଉଁ ଅଫିସ୍ ଅଛି ଲକ୍ଷ୍ନୌରେ, ସେଇଠି ଆପଣଙ୍କର ହେଇଛି। ଦେନ୍ ବ୍ରହ୍ମୋସ ମିସାଇଲ୍ ଆପଣଙ୍କର ଇଣ୍ଡିଜିନିୟସଲି ବିଲ୍ଡ, ଯେଉଁଟାକି ଆପଣଙ୍କ ହାଇ ରେଞ୍ଜର, ମୋର୍ ଦାନ୍ 5000 କିଲୋମିଟର ରେଞ୍ଜର ଆପଣଙ୍କର ମିସାଇଲ୍, ଯେଉଁଟାକି ଆମେ କାହା ହେଲ୍ପରେ ଆମେ ତିଆରି କରୁଛେ? ଆପଣଙ୍କର ରଷିଆ ହେଲ୍ପରେ। ଏତିକି ଥିଲା ଇମ୍ପୋର୍ଟାଣ୍ଟ ଇନଫୋ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is said to become the second Indian born woman to fly to space after Kalpana Chawla? And your answer is your A, Sirisha Bandla. ଆପଣମାନେ ଏଠି କହିପାରିବେ ସୁନିତା ୱିଲିୟମ୍ସ କାହିଁକି ନୁହନ୍ତି? କାରଣ ଏଇଠି ଅଛି ଦେଇଛି ଇଣ୍ଡିଆନ୍ ବର୍ନ ଓମେନ୍, ଯେଉଁଟାକି ସୁନିତା ୱିଲିୟମ୍ସ ଇଣ୍ଡିଆନ୍ ବର୍ନ ନଥିଲେ, ବଟ୍ ଇଣ୍ଡିଆନ୍ ଅରିଜିନ୍ର ଥିଲେ। ନେକ୍ସଟ ଦେଖିବା। Name the Indian state which enters the in India's railway map as first passenger train reaches the state. And your answer is Manipur. ଏଇଟା ଗୋଟେ ସ୍ୟାଡ୍ କଥା ଆମ ପାଇଁ ଯେ after 75 year of independence ଆମେ ମଣିପୁର ଷ୍ଟେଟ୍, ମାନେ ନର୍ଥ ଇଷ୍ଟର ସେ ଯେଉଁ ଷ୍ଟେଟ୍ ଗୁଡ଼ାକ ଅଛି, ସାତଟା state, Seven Sister of India, ସେଇ ଷ୍ଟେଟ୍ ମାନଙ୍କୁ ଏ ପର୍ଯ୍ୟନ୍ତ ରେଲୱେ କନେକ୍ସନ୍ ମଧ୍ୟ ହେଇନଥିଲା। ଏଇଟା ଗୋଟେ sad reality. Then next question ଦେଖିବା। Which state government has announced the new population policy 2021 to 30? And your answer is UP, Uttar Pradesh. Next question, what is the theme of the 2021 World Population Day? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତେଣୁ ଏଇଟା ମନେ ରଖିଦିଅନ୍ତୁ। ଏଟାକି ଆନ୍ସର୍ ହେଉଛି the impact of COVID-19 pandemic on fertility. Then next question, what is the theme of Azadi Ka Amrit Mahotsav celebration week? ଏଇଟା ଆପଣଙ୍କର ଆଜାଦି କା ଅମୃତ ମହୋତ୍ସବ 75 year of independence ଯୋଗୁଁ ଏଇଟା ଆପଣଙ୍କର ପାଳନ କରାଯାଉଛି। ଗୋଟିକି ଆପଣଙ୍କ କ'ଣ ଥିମ୍ ରହିଛି? Children, ideas, rights and nutrition. Next question 56. Which e-learning platform has been featured in Times Magazine 2021 list of 10 most influential companies? ଯେଉଁଟାକି ଆନ୍ସର୍ ଆପଣଙ୍କର ହେଉଛି ବାଇଜୁସ୍। ଏହା ସହିତ ଆପଣଙ୍କର ଇଣ୍ଡିଆର ରିଲାଏନ୍ସ ଜିଓ ପ୍ଲାଟଫର୍ମ ମଧ୍ୟ ଆପଣଙ୍କର ନାଁରେ ଆସିଥିଲା ଟପ୍ 100 ଲିଷ୍ଟରେ। The next question, which space agency has launched world's largest telescope named James Webb Space Telescope? ଯେଉଁଟାକି ଆନ୍ସର୍ ଆପଣଙ୍କର ହେଉଛି ନାସା। ଆଟ୍ the କଷ୍ଟ, ଗୋଟେ ମିନିଟ୍, ନାସା, ଯେଉଁଟାକି ଆନ୍ସର୍ ଆପଣଙ୍କର 10 billion US dollar use ହେଇକି ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ ଆପଣଙ୍କର ହେଇଛି। ଏଟାକୁ ଆପଣଙ୍କର ଟାଇମ୍ ମେସିନ୍ ମଧ୍ୟ କୁହାଯାଏ, କାରଣ ଆପଣଙ୍କର ୟୁନିଭର୍ସର ସୃଷ୍ଟି ଟାଇମ୍ର ଯେଉଁ ବିଗ୍ ବ୍ୟାଙ୍ଗ ଥିଓରି, ସେଇଠାର ଯେଉଁ ରେ ଗୁଡ଼ାକ ପ୍ରଡ୍ୟୁସ୍ ହେଇଥିଲା, ଆପଣ ଏବେ ପର୍ଯ୍ୟନ୍ତ ଯେଉଁ ସବୁ ଆମେ ଟେଲିସ୍କୋପ୍ କରିଛେ, ସେଗୁଡ଼ା ଆପଣଙ୍କର ଇନଫ୍ରାରେଡ଼୍ ଅର୍ ଫାର୍ ଇନଫ୍ରାରେଡ଼୍ ପର୍ଯ୍ୟନ୍ତ ଦେଖିପାରିବ। ତାଠୁ ବିୟଣ୍ଡ ଯେଉଁ ଅଛି ଲାଇଟ୍ର ୱେଭ୍ ଗୁଡ଼ାକ, ସେଗୁଡ଼ାକ ଦେଖିବା ପାଇଁ ଜେମ୍ସ ୱେବ୍ ଟେଲିସ୍କୋପ୍ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which surface to surface missile has been successfully test fired by DRDO of the Odisha coast? And your answer is Pralay. It's a surface to surface air missile and short range. The next question, which state has amendments in dowry prohibition rule? ଗୋଟେ ଆନ୍ସର୍ ଆପଣଙ୍କର ହେଉଛି କେରଳା ଗଭର୍ଣ୍ଣମେଣ୍ଟ।
କିନ୍ତୁ କେରଲା ଆପଣଙ୍କର ହେଉଛି କେରଳାରେ ସବୁଠାରୁ ଶିକ୍ଷାଗତ ଲିଟରେସି ରେଟ୍ ସବୁଠାରୁ ଅଧିକ। ଦେନ୍ ଆପଣ କେରଲା ଗଭର୍ଣ୍ଣମେଣ୍ଟ ଡାଉରି ପ୍ରୋହିବିସନ୍ କରିବା ପାଇଁ ଆର୍ଟ ଏବଂ ଅଲଗା କ୍ଷେତ୍ରରେ ସବୁଠାରୁ ହାଇଏଷ୍ଟ ଆମାଉଣ୍ଟର ବଜେଟ୍ ମାନେ ରେଭିନ୍ୟୁ ଖର୍ଚ୍ଚ କରୁଛି। Then next question and last question, what is the theme of World Press Freedom Day 2021? Answer ଆପଣଙ୍କର ହେଉଛି information as a public good ହେଉଛି ତା'ର ଆନ୍ସର୍। ଦେନ୍ ଏତିକି ଥିଲା ଟୋଟାଲ୍ ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗେ ଲାଇକ୍ କରନ୍ତୁ, ଅନ୍ୟ ସିରିଜ୍ ଗୁଡ଼ାକ ନିଶ୍ଚିତ ଭାବେ ଦେଖିଦିଅନ୍ତୁ, ବହୁତ ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ପାଖରେ ସେୟାର କରନ୍ତୁ। ଏଇଭଳି ରେଗୁଲାର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।